ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ଧନୁ ରାଶି। ଧନୁ ଆପଣଙ୍କର ପୂର୍ବାଷାଢ଼ ଏବଂ ଉତ୍ତରାଷାଢ଼। ମୂଳା ନକ୍ଷତ୍ର ଧନୁ ରାଶି 19/9। ଆପଣଙ୍କ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ 4 ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କେବଳ ବୁଧବାର ଦିନ ଟିକେ ପୂର୍ଣ୍ଣ ମାତ୍ରା ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ପ୍ରକାର ଦୁର୍ଘଟଣା ଜନିତ ହେଉ ବା ମାନସିକ ସ୍ତରରେ, ଆର୍ଥିକ ସ୍ତରରେ ହେଉ ବା ସ୍ୱାସ୍ଥ୍ୟଜନିତ ସମସ୍ୟା ହେଉ, କିଛି ନା କିଛି କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟଗତ ସ୍ଥିତି ଟିକେ ଖରାପ ରହିପାରେ। ଅନ୍ୟାନ୍ୟ ଯେଉଁ 4 ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଦେବ ଦର୍ଶନ, ଦିଅ ଦର୍ଶନର ଯୋଗ ମଧ୍ୟ ନିଶ୍ଚିତ ଭାବରେ ମିଳିବ। ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ମଧ୍ୟ ସହଯୋଗ ଆପଣଙ୍କ ପାଇଁ ମିଳିବ। ଆପଣଙ୍କର ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ବହୁତ ସହଯୋଗ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ନିଶ୍ଚିତ ଭାବରେ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି। ଆପଣ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର। ବିଶେଷ ଭାବରେ ଗୁରୁବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସଜାଗ ରହିବେ। ସ୍ୱାସ୍ଥ୍ୟଗତ ହେଉ ବା ମାନସିକ ସ୍ତରରେ ହେଉ, ଆର୍ଥିକ ହେଉ ବା କୌଣସି ଦୁର୍ଘଟଣା ଆଭାସ ହେଉ, ଆପଣଙ୍କ ପାଇଁ ଟିକେ ଅଶୁଭ ରହିବ। ଅନ୍ୟ ଯେଉଁ 4 ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଆପଣଙ୍କ ପାଇଁ ନୂତନ ବନ୍ଧୁ ଲାଭ ଭଳି ଯୋଗ, କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛିଟା ସହଯୋଗ ମିଳିବାର ମଧ୍ୟ ଆଶା ରହୁଛି। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ସହଯୋଗ ମିଳିବ। ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ଆଜ୍ଞା ଆପଣ ଅନୁଭବ କରିବେ ଆଜ୍ଞା। ବହୁତ ଭଲରେ କଟିବ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଲା ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି 21/9। ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଶୁକ୍ରବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସଜାଗ ରହିବେ। କୌଣସି ପ୍ରକାର ଦୁର୍ଘଟଣା ହେଉ ବା ମାନସିକ ଆର୍ଥିକ ସ୍ତରରେ ହେଉ ବା ଶାରୀରିକ କଷ୍ଟ ହେଉ, କିଛି ନା କିଛି ଗୋଟେ ଆଘାତ ନେଇ ଆପଣ ଟିକେ ବିଚଳିତ ହେଇଯାଇପାରନ୍ତି। ଅନ୍ୟାନ୍ୟ କ୍ଷେତ୍ରରେ ଟିକେ ଭଲ ରହିବ। ଆପଣଙ୍କର ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା, ବେପାର ବାଣିଜ୍ୟରେ କିଛି ସ୍ଥିରତା ପାଇବେ। କିନ୍ତୁ ପାରିବାରିକ ସ୍ତରରେ ବନ୍ଧୁ ସହଯୋଗ କ୍ଷେତ୍ରରେ ପ୍ରତିବନ୍ଧକ ଆସିବାର ମଧ୍ୟ ସମ୍ଭାବନା ରହୁଛି। ହେବା ଭଳି କାମରେ କିଛିଟା ଦ୍ୱନ୍ଦ୍ୱ ଦେଖାଦେଇପାରେ। ବିଳମ୍ବେ କାର୍ଯ୍ୟସିଦ୍ଧି ହେଲା ଭଳି ଯୋଗ ନିଶ୍ଚିତ ଭାବରେ ଦେଖାଦେବ ଆଜ୍ଞା। ମନସ୍ତାପ ବଢ଼ିଯାଇପାରେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମକର ରାଶି। ଉତ୍ତରାଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର ଏବଂ ଧନିଷ୍ଠା ନକ୍ଷତ୍ର। ଆରମ୍ଭ କରିବା ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି 21/10। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଶୁକ୍ରବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ଦୁର୍ଘଟଣା ଜନିତ ହେଉ ବା ମାନସିକ ସ୍ୱାସ୍ଥ୍ୟଜନିତ ହେଉ ବା ଆର୍ଥିକ ସ୍ତରରେ ହେଉ, କିଛି ନା କିଛି ଗୋଟେ ଯନ୍ତ୍ରଣା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଆଉ ଅନ୍ୟ ଦିନ ଆଉ 4 ଦିନ ଆପଣ 5 ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିଶେଷ ଭାବରେ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟ କିଛି ସ୍ଥିରତା ରହିବ। କିନ୍ତୁ ପାରିବାରିକ କ୍ଷେତ୍ରରେ ଟିକେ ପ୍ରତିଦ୍ୱନ୍ଦ୍ୱୀ ଦେଖାଦେଇପାରେ। ଆର୍ଥିକ ଟିକେ ଦୁର୍ବଳ ରହିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ। ଅର୍ଥ ଆସିବ ସତ, କିନ୍ତୁ ଅପବ୍ୟୟ ଟିକେ ବଢ଼ିଯାଇପାରେ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଟିକେ ଦେଖାଦେଇପାରେ। ନିଜର ଆପଣାର ଲୋକ ଗୁଡ଼ାକ ଆଜ୍ଞା କିଛି ନା କିଛି ଶତ୍ରୁତା ନେଇ କିଛି ଗୋଟେ ଗୋଳମାଳ ପରିସ୍ଥିତି ସୃଷ୍ଟି କରିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଶ୍ରବଣା ନକ୍ଷତ୍ର ମକର ରାଶି 22/10। ଆପଣ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ରହୁଛି ଆଜ୍ଞା। ବିଶେଷ ଭାବରେ ଶନିବାର ଦିନଟି ପୂର୍ଣ୍ଣମାତ୍ରାରେ ଅଶୁଭ ରହୁଛି। ସେଥିପ୍ରତି ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ଆର୍ଥିକ, ମାନସିକ, ଶାରୀରିକ ବା କୌଣସି ଦୁର୍ଘଟଣା ଜନିତ ଆଭାସ ନିଶ୍ଚିତ ଦେଖାଦେଇପାରେ। ଆପଣଙ୍କ ଚାକିରିରେ ଟିକେ ଅବନତି ଦେଖାଦେଇପାରେ। ବେପାର ବାଣିଜ୍ୟ ମଧ୍ୟ ଟିକେ ହଲଚଲ ରହିବ ଆଜ୍ଞା। ପାରିବାରିକ କ୍ଷେତ୍ରରେ ଯଦି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ଦେବଦର୍ଶନ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଅନ୍ୟାନ୍ୟ କ୍ଷେତ୍ରରେ ସହଯୋଗ ମିଳିବ, କିନ୍ତୁ କର୍ମ, ଚାକିରି ଏବଂ ଆର୍ଥିକ ସ୍ତରରେ ଟିକେ ଦୁର୍ବଳ ଦେଖାଦେଇପାରେ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ଟିକେ ଦେଖାଦେଇପାରେ। ହଠାତ୍ କୌଣସି ପ୍ରକାର ମାନସିକ ବିଚଳିତ ବା କୌଣସି ଆର୍ଥିକ ସ୍ତର ନେଇ ଟିକେ ଦୁର୍ବଳ ହେଇଯାଇପାରନ୍ତି। ମକର ରାଶି 23/10। ଆପଣ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ରବିବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ଦୁର୍ଘଟଣା ଜନିତ ହେଉ ବା ମାନସିକ ସ୍ତରରେ ହେଉ ବା ଆର୍ଥିକ ସ୍ତରରେ ହେଉ, ଆପଣ ପାଇଁ ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଟିକେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ସ୍ୱାସ୍ଥ୍ୟ ସମସ୍ୟା ଟିକେ ବଢ଼ିଯାଇପାରେ ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। କିନ୍ତୁ ପାରିବାରିକ ସୁଖ ମିଳିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ପାଇବେ। ନୂତନ ବନ୍ଧୁ ଲାଭ ଭଳି ଯୋଗ କିଛିଟା ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଆର୍ଥିକ ସ୍ଥିତି ଟିକେ ଗଡ଼ବଡ଼ ଦେଖାଦେଇପାରେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କୁମ୍ଭ ରାଶି, ଧନିଷ୍ଠା, ଶତଭିଷା ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ର। ସର୍ବପ୍ରଥମେ ଆମେ ଆରମ୍ଭ କରିବା ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି 23/11 ଆପଣଙ୍କ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହୁଛି ଆଜ୍ଞା। କିନ୍ତୁ ରବିବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ ଆଜ୍ଞା। କୌଣସି ପ୍ରକାର ଦୁର୍ଘଟଣା ବା ମାନସିକ ହେଉ, ଶାରୀରିକ ହେଉ ବା ଆର୍ଥିକ ସ୍ତରରେ ହେଉ, କିଛି ନା କିଛି ଆଘାତ ଲାଗି ରହିବ। ପାରିବାରିକ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ, କିନ୍ତୁ ଚାକିରିରେ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ଆପଣଙ୍କୁ ମିଳିବ ଏବଂ ନୂତନ ବନ୍ଧୁ ଲାଭ ବା ଦିଅ ଦର୍ଶନ, ଦେବକୃପା ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ। କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା, ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ ଆଜ୍ଞା। ନିଜର ଆପଣା ଲୋକ ଗୁଡ଼ା ଆଜ୍ଞା ଶତ୍ରୁତା ସୃଷ୍ଟି କରିପାରନ୍ତି। କିଛି ଗୋଟେ ଝମିଲା ନେଇ ଆପଣ ମତଭେଦ ବା ମନାନ୍ତର ମତାନ୍ତର ବଢ଼ିଯାଇପାରେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ସୋମବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ସ୍ୱାସ୍ଥ୍ୟଗତ ସ୍ଥିତି, ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଟିକେ ଅସ୍ଥିରତା ଲାଗି ରହିପାରେ। ବେପାର ବାଣିଜ୍ୟ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ମଧ୍ୟ ଆସିଯାଇପାରେ ଆଜ୍ଞା। ତେଣୁ ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରିବେ ଆଜ୍ଞା। କିନ୍ତୁ ପାରିବାରିକ ସ୍ତରରେ କିଛିଟା ସହଯୋଗ ଆପଣଙ୍କ ପାଇଁ ମିଳିବ ଆଜ୍ଞା। କୌଣସି ପ୍ରକାର ଆର୍ଥିକ ସୁଖ ନ ମିଳିଲେ ମଧ୍ୟ ମାନସିକ ସୁଖର କିଛିଟା ସ୍ଥିତି ଆପଣଙ୍କୁ ସୁଧାର ଆସିବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। ରବିବାର ଏବଂ ମଙ୍ଗଳବାର ଆପଣଙ୍କ ପାଇଁ ଟିକେ ଅଶୁଭ ରହୁଛି ଆଜ୍ଞା। ବିଶେଷ ଭାବରେ ମଙ୍ଗଳବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବେ ଆଜ୍ଞା। ଅନ୍ୟ ଯେଉଁ 4 ଦିନ 5 ଦିନ ରହୁଛି, ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଏ ସପ୍ତାହର ସ୍ଥିତି ଅନୁସାରେ ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିବ। ଆପଣଙ୍କର ବହୁ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ମଧ୍ୟ ପାଇବେ ଆଜ୍ଞା। କିନ୍ତୁ ଭାତୃବିବାଦ, ସ୍ୱଜନ ବିରୋଧ ଟିକେ ବଢ଼ିଯିବ ଆଜ୍ଞା। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଟିକେ ପ୍ରତିଘାତ ଆସିଯାଇପାରେ। ଭୋଗବିଳାସ କ୍ଷେତ୍ରରେ କିଛି ବାଧା ସୃଷ୍ଟି ହେବ। ସ୍ୱାସ୍ଥ୍ୟ ସମସ୍ୟା ଟିକେ ବଢ଼ିଯାଇପାରେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମୀନ ରାଶି। ମୀନ ରାଶି ଆପଣଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର, ଉତ୍ତର ଭାଦ୍ରପଦ ନକ୍ଷତ୍ର, ରେବତୀ ନକ୍ଷତ୍ର। ଆରମ୍ଭ କରିବା ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି। ଆପଣଙ୍କ ପାଇଁ ରବିବାର ଏବଂ ମଙ୍ଗଳବାର ଟିକେ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ମଙ୍ଗଳବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ପ୍ରକାର ଆଘାତ ଆସିଯାଇପାରେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ରହିବ ଆଜ୍ଞା। କିନ୍ତୁ ଭୋଗ ବିଳାସ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ। ମନସ୍ତାପ ଟିକେ ବଢ଼ିଯାଇପାରେ। ବହୁ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଲାଗି ରହିପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଗୁପ୍ତ ଶତ୍ରୁତା ଟିକେ ବଢ଼ିଯାଇପାରନ୍ତି। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ବୁଧବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସତର୍କ ରହିବେ। ଚାକିରିରେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। କିନ୍ତୁ ପାରିବାରିକ ସୁଖ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପାରିବାରିକ ସ୍ତରରୁ କିଛିଟା ଆପଣଙ୍କ ପାଇଁ ଆଶ୍ୱାସନା, ସ୍ଥିରତା ଟିକେ ରହୁଛି ଆଜ୍ଞା। କିନ୍ତୁ ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଇଯାଇପାରେ ସତ, କିନ୍ତୁ ମାନସିକ ସ୍ତରରେ କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ଦେଖାଦେବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରେବତୀ ନକ୍ଷତ୍ର, ମୀନ ରାଶି, 27/12। ଆପଣଙ୍କ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଟିକେ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। କିନ୍ତୁ ଗୁରୁବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ରବି ବୁଧ ଯେହେତୁ ଶୁଭ ଅଛି, ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଆପଣଙ୍କର ଧନବର୍ଷା ଭଳି ଯୋଗ, ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କଲା ଭଳି ଯୋଗ ମିଳିବ ଏବଂ ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ମିଳିବ। ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବାର ମଧ୍ୟ ସମ୍ଭାବନା ରହୁଛି। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା।